ନମସ୍କାର friends, welcome to Odisha Study Centre. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ବ୍ୟାକରଣରେ ବିଶେଷ୍ୟ ଉପରେ ଯାହା ବି କ୍ୱେଶ୍ଚନ୍ ପରୀକ୍ଷାରେ ଆସିଥାଏ, ସେସବୁ ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଆପଣମାନଙ୍କର ଯେଉଁ ପରୀକ୍ଷାରେ ଓଡ଼ିଆ ବ୍ୟାକରଣ ଆସିଥାଏ, ଆପଣମାନେ ସେହି ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? ଲୁହା ଏକ ଦରକାରୀ ଧାତୁ, ଏହା କି ପ୍ରକାର ବିଶେଷ୍ୟ? ତ ଏଇଠି ଲୁହା ତଳେ ଅଣ୍ଡରଲାଇନ୍ ରହିଛି, ଏହା କି ପ୍ରକାର ବିଶେଷ୍ୟ? ଜାତିବାଚକ ନା ନାମବାଚକ ନା ବସ୍ତୁବାଚକ ନା ଗୁଣବାଚକ? ଏହାର ସଠିକ୍ ଆନ୍ସରଟି ହେଉଛି ବସ୍ତୁବାଚକ। ଲୁହା ହେଉଛି ଗୋଟିଏ ବସ୍ତୁ, ସେଥିପାଇଁ ଏହା ବସ୍ତୁବାଚକ ବିଶେଷ୍ୟ। ନେକ୍ସଟ, ଗୁଣବାଚକ ବିଶେଷ୍ୟର ଲକ୍ଷଣ କ'ଣ? ଯାହା ଏକ ବସ୍ତୁର ନାମକୁ ବୁଝାଏ, ଯାହା ଜାତିର ନାମକୁ ବୁଝାଏ, ଯାହା ଏକ ମୌଳିକ ପଦାର୍ଥକୁ ବୁଝାଏ, ଯାହା ଏକ ନିର୍ଦ୍ଦିଷ୍ଟ ଗୁଣର ନାମକୁ ବୁଝାଏ। ଏହାର ରାଇଟ୍ ଆନ୍ସରଟି ହେଉଛି ଯାହା ଏକ ନିର୍ଦ୍ଦିଷ୍ଟ ଗୁଣର ନାମକୁ ବୁଝାଏ। ଗୁଣବାଚକ ବିଶେଷ୍ୟର ଲକ୍ଷଣ ହେଉଛି ଯାହା ଏକ ନିର୍ଦ୍ଦିଷ୍ଟ ଗୁଣର ନାମକୁ ବୁଝାଏ। ନେକ୍ସଟ, କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ, ଏହା କେଉଁ ପ୍ରକାରର ବିଶେଷ୍ୟ? ଏଇଠି ସେକ୍ସପିୟର ତଳେ ଅଣ୍ଡରଲାଇନ୍ ରହିଛି, ତ ଏହା କେଉଁ ପ୍ରକାରର ବିଶେଷ୍ୟ? ନାମବାଚକ ନା ଜାତିବାଚକ ନା ବସ୍ତୁବାଚକ ନା ଗୁଣବାଚକ? ଏହାର ସଠିକ୍ ଆନ୍ସରଟି ହେଉଛି ଜାତିବାଚକ। କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ, ଏହା ଜାତିବାଚକ ବିଶେଷ୍ୟ। ନେକ୍ସଟ, ନାମବାଚକ ବିଶେଷଣକୁ ଅନ୍ୟ କେଉଁ ନାମରେ ଅଭିହିତ କରାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ସଂଜ୍ଞାବାଚକ ବିଶେଷ୍ୟ। ନାମବାଚକ ବିଶେଷଣକୁ ସଂଜ୍ଞାବାଚକ ବିଶେଷ୍ୟ ନାମରେ ଅଭିହିତ କରାଯାଏ। ନେକ୍ସଟ, ମୁଁ ହଜାରିବାଗ ଜେଲରେ ଥାଏଁ ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ଏଇଠି ହଜାରିବାଗ ତଳେ ଅଣ୍ଡରଲାଇନ୍ ରହିଛି, ତ ଏହା କେଉଁ ପ୍ରକାର ବିଶେଷ୍ୟ? ଏହାର ସଠିକ୍ ଆନ୍ସରଟି ହେଉଛି ନାମବାଚକ। ମୁଁ ହଜାରିବାଗ ଜେଲରେ ଥାଏଁ ରେଖାଙ୍କିତ ପଦଟି ନାମବାଚକ ବିଶେଷ୍ୟ। ନେକ୍ସଟ, ସାରିଆର ଗାଈଟିଏ ଥିଲା, ତାର ନାଁ ନେତ ରେଖାଙ୍କିତ ପଦ ଦୁଇଟି କ୍ରମାନ୍ୱୟରେ କେଉଁ ପ୍ରକାର ବିଶେଷ୍ୟ? ତ ଏଇଠି ସାରିଆର ଆଉ ନେତ ତଳେ ଅଣ୍ଡରଲାଇନ୍ ରହିଛି, ତ ଏଇ ଦୁଇଟି କେଉଁ ପ୍ରକାର ବିଶେଷ୍ୟ? ଏହାର ସଠିକ୍ ଆନ୍ସରଟି ହେଉଛି ଜାତିବାଚକ ନାମବାଚକ। ସାରିଆର ଗାଈଟିଏ ଥିଲା, ତ ଏଇଠି ସାରିଆର ହେଉଛି ଜାତିବାଚକ ବିଶେଷ୍ୟ, ତାର ନାଁ ନେତ, ତ ନେତ ହେଉଛି ନାମବାଚକ ବିଶେଷ୍ୟ। ତ ଆମର ଆନ୍ସର ହେଇଯିବ ଜାତିବାଚକ ନାମବାଚକ। ନେକ୍ସଟ, ବାଳିକାମାନଙ୍କ ମଧ୍ୟରେ କଳ୍ପନା ବୁଦ୍ଧିମତୀ ରେଖାଙ୍କିତ ପଦ ଦୁଇଟି କ୍ରମାନ୍ୱୟରେ କେଉଁ ପ୍ରକାର ବିଶେଷ୍ୟ? ତ ଏଇଠି ବାଳିକା ଆଉ କଳ୍ପନା ତଳେ ଅଣ୍ଡରଲାଇନ୍ ରହିଛି, ତ ଏଇ ଦୁଇଟି କେଉଁ ପ୍ରକାର ବିଶେଷ୍ୟ? ଏହାର ସଠିକ୍ ଆନ୍ସରଟି ହେଉଛି ଜାତିବାଚକ ନାମବାଚକ। ବାଳିକାମାନଙ୍କ, ତ ବାଳିକା ଗୋଟିଏ ଜାତିକୁ ବୁଝାଉଛି, ସେଥିପାଇଁ ବାଳିକା ହେଇଯିବ ଜାତିବାଚକ ବିଶେଷ୍ୟ। କଳ୍ପନା ଗୋଟିଏ ନାମକୁ ବୁଝାଉଛି, ସେଥିପାଇଁ କଳ୍ପନା ହେଇଯିବ ନାମବାଚକ ବିଶେଷ୍ୟ। ନେକ୍ସଟ, ଛାତ୍ରୀମାନେ ଛାତ୍ରମାନଙ୍କ ଅପେକ୍ଷା ପରୀକ୍ଷାରେ ଭଲ କରିଛନ୍ତି ରେଖାଙ୍କିତ ପଦଗୁଡ଼ିକ କେଉଁ ପ୍ରକାର ବିଶେଷ୍ୟ? ତ ଏଇଠି ଛାତ୍ରୀମାନେ ଛାତ୍ର ତଳେ ଅଣ୍ଡରଲାଇନ୍ ରହିଛି, ତ ଏହା କେଉଁ ପ୍ରକାର ବିଶେଷ୍ୟ? ବସ୍ତୁବାଚକ ନା ଗୁଣବାଚକ ନା ନାମବାଚକ ନା ଜାତିବାଚକ? ଏହାର ସଠିକ୍ ଆନ୍ସରଟି ହେଉଛି ଜାତିବାଚକ। ଛାତ୍ରୀମାନେ ଛାତ୍ରମାନଙ୍କ ଅପେକ୍ଷା ପରୀକ୍ଷାରେ ଭଲ କରିଛନ୍ତି ରେଖାଙ୍କିତ ପଦଗୁଡ଼ିକ ଜାତିବାଚକ ବିଶେଷ୍ୟ। ଛାତ୍ରୀମାନେ ଛାତ୍ର, ତ ଏଇଠି ଗୋଟିଏ ଜାତିକୁ ବୁଝାଉଛି, ସେଥିପାଇଁ ଆନ୍ସର ହେଇଯିବ ଜାତିବାଚକ ବିଶେଷ୍ୟ। ନେକ୍ସଟ, ଉତ୍ତମ ଶିକ୍ଷକମାନେ ରାଜ୍ୟ ଓ ଜାତୀୟ ପୁରସ୍କାର ଲାଭ କରନ୍ତି ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ଏଇଠି ଶିକ୍ଷକ ତଳେ ଅଣ୍ଡରଲାଇନ୍ ରହିଛି, ତ ଏହା କେଉଁ ପ୍ରକାର ବିଶେଷ୍ୟ? ଏହାର ସଠିକ୍ ଆନ୍ସରଟି ହେଉଛି ଜାତିବାଚକ। ଶିକ୍ଷକମାନେ, ଶିକ୍ଷକ ଗୋଟିଏ ଜାତିକୁ ବୁଝାଉଛି, ସେଥିପାଇଁ ଶିକ୍ଷକ ହେଇଯିବ ଜାତିବାଚକ ବିଶେଷ୍ୟ। ନେକ୍ସଟ, ଘଣ୍ଟଶିଳା ଶିଖେ ଚାହିଁ ସେ କହନ୍ତା ଦିଅରେ ମେଲାଣି ମୋତେ ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ଏଇଠି ଘଣ୍ଟଶିଳା ତଳେ ଅଣ୍ଡରଲାଇନ୍ ରହିଛି, ଏହା କେଉଁ ପ୍ରକାର ବିଶେଷ୍ୟ? ଏହାର ସଠିକ୍ ଆନ୍ସର୍ଟି ହେଉଛି ନାମବାଚକ। ଘଣ୍ଟଶିଳା ଗୋଟିଏ ନାମକୁ ବୁଝାଉଛି, ସେଥିପାଇଁ ଘଣ୍ଟଶିଳା ହେଇଯିବ ନାମବାଚକ ବିଶେଷ୍ୟ। ନେକ୍ସଟ, ମୈତ୍ରୀ ପ୍ରୀତିରେ ମାଠି ମୁଠି ଆମେ ଗଢ଼ିବୁ ଜୀବନ ଅତୁଳ ତୁଳ ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ଏଇଠି ମୈତ୍ରୀ ପ୍ରୀତି ତଳେ ଅଣ୍ଡରଲାଇନ୍ ରହିଛି, ଏହା କେଉଁ ପ୍ରକାର ବିଶେଷ୍ୟ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୁଣବାଚକ। ମୈତ୍ରୀ ପ୍ରୀତି ତ ଏଇଟା ଗୋଟିଏ ଗୁଣକୁ ବୁଝାଉଛି, ସେଥିପାଇଁ ଏହାର ଆନ୍ସର୍ ହେଇଯିବ ଗୁଣବାଚକ ବିଶେଷ୍ୟ। ନେକ୍ସଟ, କ୍ରିୟାବାଚକ ବିଶେଷ୍ୟର ସଂଜ୍ଞା କ'ଣ? ଯାହା ଏକ ଅବସ୍ଥାକୁ ବୁଝାଏ, ନା ଯାହା ଜାତିର ନାମ ବୁଝାଏ, ନା ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ନା ସବୁଗୁଡ଼ିକ ଠିକ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ। କ୍ରିୟାବାଚକ ବିଶେଷ୍ୟର ସଂଜ୍ଞା ହେଉଛି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ। ନେକ୍ସଟ, ତାକୁ ପହଁରିବା ଜଣା ନାହିଁ ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାରର ବିଶେଷ୍ୟ? ଏଇଠି ପହଁରିବା ତଳେ ଅଣ୍ଡରଲାଇନ୍ ରହିଛି, ଏହା କେଉଁ ପ୍ରକାରର ବିଶେଷ୍ୟ? ଏହାର ସଠିକ୍ ଆନ୍ସର୍ଟି ହେଉଛି କ୍ରିୟାବାଚକ। ପହଁରିବା ଗୋଟିଏ କ୍ରିୟା ହେଉଛି ବା କାର୍ଯ୍ୟ ହେଉଛି, ସେଥିପାଇଁ ପହଁରିବା ହେଇଯିବ ଗୋଟିଏ କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ ବିଶେଷ୍ୟ ପଦ କେଉଁଗୁଡ଼ିକୁ ବୁଝାଇଥାଏ? ବସ୍ତୁ ଓ ବ୍ୟକ୍ତି, ନା ଜାତି, ନା କ୍ରିୟା, ନା ସବୁଗୁଡ଼ିକ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସବୁଗୁଡ଼ିକ। ଯେଉଁ ରହିଛି ବସ୍ତୁ ଓ ବ୍ୟକ୍ତି, ଜାତି, କ୍ରିୟା, ତ ଏଇ ସବୁଗୁଡ଼ିକ ବିଶେଷ୍ୟ ପଦ ବୁଝାଇଥାଏ। ନେକ୍ସଟ, ମୂର୍ତ୍ତବାଚକ ବିଶେଷ୍ୟ କାହାକୁ କୁହାଯାଏ? ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ ନାହିଁ, ନା ଯେଉଁ ବିଶେଷ୍ୟ ଗୁଡ଼ିକୁ ଭାବି ହୁଏ, ନା ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ, ନା କୌଣସିଟି ନୁହେଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ। ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ ତାକୁ ମୂର୍ତ୍ତବାଚକ ବିଶେଷ୍ୟ କୁହାଯାଏ। ନେକ୍ସଟ, ଅମୂର୍ତ୍ତବାଚକ ବିଶେଷ୍ୟ କାହାକୁ କୁହାଯାଏ? ଯେଉଁ ବିଶେଷ୍ୟକୁ ଦେଖି ହୁଏ, ଯେଉଁ ବିଶେଷ୍ୟକୁ ଦେଖି ହୁଏ ନାହିଁ, ଯେଉଁ ବିଶେଷ୍ୟକୁ ଛୁଇଁ ହୁଏ, କୌଣସିଟି ନୁହେଁ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଯେଉଁ ବିଶେଷ୍ୟକୁ ଦେଖି ହୁଏ ନାହିଁ। ତ ଯେଉଁ ବିଶେଷ୍ୟକୁ ଦେଖି ହୁଏ ନାହିଁ ତାକୁ ଅମୂର୍ତ୍ତବାଚକ ବିଶେଷ୍ୟ କୁହାଯାଏ। ନେକ୍ସଟ, ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁଟି ମୂର୍ତ୍ତବାଚକ ବିଶେଷ୍ୟ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସବୁଗୁଡ଼ିକ। ଯେଉଁ ରହିଛି ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ତ ଏ ତିନୋଟି ଯାକ ହେଉଛି ମୂର୍ତ୍ତବାଚକ ବିଶେଷ୍ୟ, ସେଥିପାଇଁ ଆନ୍ସର୍ ହେଇଯିବ ସବୁଗୁଡ଼ିକ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ ମୂର୍ତ୍ତବାଚକ ବିଶେଷ୍ୟ କେଉଁଟି? ସୁନାମୁଦି, ନା ଅଳଙ୍କାର, ନା ଭାବିବା, ନା ଗର୍ବ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସୁନାମୁଦି। ତ ସୁନାମୁଦି ହେଉଛି ମୂର୍ତ୍ତବାଚକ ବିଶେଷ୍ୟ। ମୂର୍ତ୍ତବାଚକ ବିଶେଷ୍ୟ କାହାକୁ କୁହାଯାଏ? ନା ଯାହାକୁ ଦେଖି ହୁଏ, ସେଥିପାଇଁ ସୁନାମୁଦି ହେଇଯିବ ମୂର୍ତ୍ତବାଚକ ବିଶେଷ୍ୟ। ଅହଙ୍କାରକୁ ଆମେ ଦେଖିପାରିବା ନାହିଁ, ଭାବିବାକୁ ଆମେ ଦେଖିପାରିବା ନାହିଁ, ଗର୍ବକୁ ଆମେ ଦେଖିପାରିବା ନାହିଁ। ନେକ୍ସଟ, କେଉଁଟି ବିଶେଷ୍ୟ ପଦ? ପାଳିତ, ନା ପାଳନ, ନା ପାଳନୀୟ, ନା ପାଳିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ପାଳନୀୟ। ପାଳନୀୟ ହେଉଛି ବିଶେଷ୍ୟ ପଦ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ନେକ୍ସଟ, ଲଢ଼େଇ, ଖେଳ, ପଢ଼ିବା, ରାନ୍ଧଣା, ଖେଳାଳି ଏମାନଙ୍କ ମଧ୍ୟରୁ ଭିନ୍ନ ବିଶେଷ୍ୟଟି କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଖେଳାଳି। ତ ଲଢ଼େଇ, ଖେଳ, ପଢ଼ିବା, ରାନ୍ଧଣା, ଖେଳାଳି ଏମାନଙ୍କ ମଧ୍ୟରୁ ଭିନ୍ନ ବିଶେଷ୍ୟଟି ହେଉଛି ଖେଳାଳି। ନେକ୍ସଟ, ଲୁହ, ରକ୍ତ, ପଥର, ସୁନା, ସୁଖ ଏମାନଙ୍କ ମଧ୍ୟରୁ ଭିନ୍ନ ବିଶେଷ୍ୟଟି କିଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସୁଖ। ତ ଲୁହ, ରକ୍ତ, ପଥର, ସୁନା, ସୁଖ ଏମାନଙ୍କ ମଧ୍ୟରୁ ଭିନ୍ନ ବିଶେଷ୍ୟଟି ହେଉଛି ସୁଖ। ନେକ୍ସଟ, ଲେଖାଯୋଖାରେ ସେ ମୋର ଦାଦା ହେବେ ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ତ ଏଇଠି ଲେଖା ଯୋଖା ତଳେ ଅଣ୍ଡରଲାଇନ୍ ରହିଛି, ଏହା କେଉଁ ପ୍ରକାର ବିଶେଷ୍ୟ? ଏହାର ସଠିକ୍ ଆନ୍ସରଟି ହେଉଛି ଯୌଗିକ ବିଶେଷ୍ୟ। ନେକ୍ସଟ, ମୂଳ ଶବ୍ଦରେ ଅନ୍ୟ ଏକ ଶବ୍ଦ ଯୋଗ ହେଲେ ତାକୁ କି ପ୍ରକାରର ବିଶେଷ୍ୟ କହନ୍ତି? ସରଳ ବିଶେଷ୍ୟ ନା ଯୌଗିକ ବିଶେଷ୍ୟ ନା ଜଟିଳ ବିଶେଷ୍ୟ ନା ଗଣନୀୟ ବିଶେଷ୍ୟ? ଏହାର ସଠିକ୍ ଆନ୍ସରଟି ହେଉଛି ଯୌଗିକ ବିଶେଷ୍ୟ। ତ ସେ କ'ଣ କହିଲା ନା ମୂଳ ଶବ୍ଦରେ ଅନ୍ୟ ଏକ ଶବ୍ଦ ଯୋଗ ହେଲେ ତାକୁ କି ପ୍ରକାର ବିଶେଷ୍ୟ କହନ୍ତି ନା ଯୌଗିକ ବିଶେଷ୍ୟ। ତ ପୂର୍ବ କ୍ୱେଶ୍ଚନରେ ଆମର କ'ଣ ଥିଲା ନା ଲେଖା ଯୋଖା, ଲେଖା ଯୋଖା। ତ ଏଥିରେ ଦେଖନ୍ତୁ ମୂଳ ଶବ୍ଦ ହେଉଛି ଲେଖା, ତ ଆଉ ଗୋଟିଏ ଶବ୍ଦ ଏଥିରେ ଯୋଗ ହୋଇଛି ଯୋଖା, ତ ସେଥିପାଇଁ ଏଇଟା ହେଇଯିବ ଗୋଟିଏ ଯୌଗିକ ବିଶେଷ୍ୟ। ନେକ୍ସଟ, ଯୌଗିକ ବିଶେଷ୍ୟ ଗୁଡ଼ିକ କିପରି ଲେଖାଯିବା ଉଚିତ? ଛାଡ଼ି ଛାଡ଼ି ନା ଯୋଡ଼ି ଯୋଡ଼ି ନା ତଳକୁ ତଳ ନା କୌଣସିଟି ନୁହେଁ? ଏହାର ସଠିକ୍ ଆନ୍ସରଟି ହେଉଛି ଯୋଡ଼ି ଯୋଡ଼ି। ଯୌଗିକ ବିଶେଷ୍ୟ ଗୁଡ଼ିକ ଯୋଡ଼ି ଯୋଡ଼ି ଲେଖାଯିବା ଉଚିତ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ ଭିନ୍ନ ବିଶେଷ୍ୟକୁ ଚିହ୍ନଟ କର। ଗଙ୍ଗା, ଯମୁନା, ଗୋଦାବରୀଶ, କାବେରୀ, ମହାନଦୀ। ଏହାର ସଠିକ୍ ଆନ୍ସରଟି ହେଉଛି ଗୋଦାବରୀଶ। ତ ଗଙ୍ଗା, ଯମୁନା, ଗୋଦାବରୀଶ, କାବେରୀ, ମହାନଦୀ ଏମାନଙ୍କ ମଧ୍ୟରୁ ଭିନ୍ନ ବିଶେଷ୍ୟଟି ହେଉଛି ଗୋଦାବରୀଶ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ ଅମୂର୍ତ୍ତବାଚକ ବିଶେଷ୍ୟ କେଉଁଟି? ଗୁଣବାଚକ ବିଶେଷ୍ୟ ନା କ୍ରିୟାବାଚକ ବିଶେଷ୍ୟ ନା ବସ୍ତୁବାଚକ ବିଶେଷ୍ୟ ନା ପ୍ରଥମ ଦୁଇଟି? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରଥମ ଦୁଇଟି। ତ ଏରେ କ'ଣ ରହିଛି ନା ଗୁଣବାଚକ ବିଶେଷ୍ୟ, ବିରେ ରହିଛି କ୍ରିୟାବାଚକ ବିଶେଷ୍ୟ। ତ ଏହି ଦୁଇଟି ହେଉଛି ଅମୂର୍ତ୍ତବାଚକ ବିଶେଷ୍ୟ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ ଅମୂର୍ତ୍ତବାଚକ ବିଶେଷ୍ୟ କେଉଁଟି? ବୁଦ୍ଧି ନା ଘଣ୍ଟା ନା ଚୌକି ନା ଚାହିଁବା? ଏହାର ସଠିକ୍ ଆନ୍ସରଟି ହେଉଛି ବୁଦ୍ଧି। ଅମୂର୍ତ୍ତବାଚକ ବିଶେଷ୍ୟ କାହାକୁ କୁହାଯାଏ ନା ଯେଉଁ ବିଶେଷ୍ୟକୁ ଦେଖି ହୁଏ ନାହିଁ ତାକୁ ଅମୂର୍ତ୍ତବାଚକ ବିଶେଷ୍ୟ କୁହାଯାଏ। ବୁଦ୍ଧିକୁ ଆମେ ଦେଖିପାରିବା ନାହିଁ, କିନ୍ତୁ ଘଣ୍ଟା ତାକୁ ଆମେ ଦେଖିପାରିବା, ଚୌକି, ଚାହିଁବା ଏ ତିନୋଟିକୁ ଆମେ ଦେଖିପାରିବା। ନେକ୍ସଟ, ଗଣନୀୟ ବିଶେଷ୍ୟ କ'ଣ? ଯାହା ଗଣି ହେବ ନାହିଁ, ଯାହା ଗଣି ହେବ, ଯାହା ଦେଖି ହେବ ନା ସବୁଗୁଡ଼ିକ ଠିକ୍? ଏହାର ସଠିକ୍ ଆନ୍ସରଟି ହେଉଛି ଯାହା ଗଣି ହେବ। ଗଣନୀୟ ବିଶେଷ୍ୟ କ'ଣ ନା ଯାହା ଗଣି ହେବ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣନୀୟ ବିଶେଷ୍ୟ? ଏହାର ସଠିକ୍ ଆନ୍ସରଟି ହେଉଛି ସବୁଗୁଡ଼ିକ। ଫଳ, ନଦୀ, ବହି, ତ ଏ ତିନୋଟି ହେଉଛି ଗଣନୀୟ ବିଶେଷ୍ୟ, ତ ଏମାନଙ୍କୁ ଆମେ ଗଣିପାରିବା। ନେକ୍ସଟ, ଅଗଣନୀୟ ବିଶେଷ୍ୟର ଲକ୍ଷଣ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଯାହାକୁ ଗଣି ହେବ ନାହିଁ। ତ ଗଣନୀୟ ବିଶେଷ୍ୟର ଲକ୍ଷଣ ହେଉଛି ଯାହାକୁ ଗଣି ହେବ, ଅଗଣନୀୟ ବିଶେଷ୍ୟର ଲକ୍ଷଣ ହେଉଛି ତାର ଉଲ୍ଟା, ଯାହାକୁ ଗଣି ହେବ ନାହିଁ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଗଣନୀୟ ବିଶେଷ୍ୟ? ଏହାର ସଠିକ୍ ଆନ୍ସରଟି ହେଉଛି ସବୁଗୁଡ଼ିକ। ନିଆଁ, ପାଣି, ବାଲି, ତ ଏ ତିନୋଟି ଯାକ ହେଉଛି ଅଗଣନୀୟ ବିଶେଷ୍ୟ, ଏମାନଙ୍କୁ ଗଣି ହେବ ନାହିଁ। ନେକ୍ସଟ, ବିଶେଷ୍ୟ ପଦଗୁଡ଼ିକ ବାକ୍ୟରେ ମୁଖ୍ୟତଃ କେଉଁ ଭାବରେ ବ୍ୟବହୃତ ହୁଏ? କର୍ତ୍ତା ଭାବରେ ନା କର୍ମ ଭାବରେ, କ୍ରିୟା ଭାବରେ ନା ସବୁଗୁଡ଼ିକ? ଏହାର ସଠିକ୍ ଆନ୍ସରଟି ହେଉଛି ସବୁଗୁଡ଼ିକ। ତ ବିଶେଷ୍ୟ ପଦଗୁଡ଼ିକ ବାକ୍ୟରେ ମୁଖ୍ୟତଃ କର୍ତ୍ତା, କର୍ମ, କ୍ରିୟା ଭାବରେ ବ୍ୟବହୃତ ହୁଏ, ସେଥିପାଇଁ ଆନ୍ସର ହେଇଯିବ ସବୁଗୁଡ଼ିକ। ନେକ୍ସଟ, ବିଭକ୍ତିଯୁକ୍ତ ହେଲେ ବିଶେଷ୍ୟର ଆକୃତିରେ ପରିବର୍ତ୍ତନ ଘଟେ କି? ପରିବର୍ତ୍ତନ ହୁଏ ନା ପରିବର୍ତ୍ତନ ହୁଏ ନାହିଁ ନା ନୂତନ ଶବ୍ଦ ସୃଷ୍ଟି ହୁଏ ନା କୌଣସିଟି ନୁହେଁ? ଏହାର ସଠିକ୍ ଆନ୍ସରଟି ହେଉଛି ପରିବର୍ତ୍ତନ ହୁଏ ନାହିଁ। ତ ବିଭକ୍ତିଯୁକ୍ତ ହେଲେ ବିଶେଷ୍ୟର ଆକୃତିରେ ପରିବର୍ତ୍ତନ ହୁଏ ନାହିଁ। ନେକ୍ସଟ, ଲେଖା ସରିଲା ରେଖାଙ୍କିତ ଶବ୍ଦଟି କି ପ୍ରକାରର ବିଶେଷ୍ୟ? ଏଇଠି ଲେଖା ତଳେ ଅଣ୍ଡରଲାଇନ୍ ରହିଛି, ତ ଏହା କି ପ୍ରକାରର ବିଶେଷ୍ୟ? ସରଳ ବିଶେଷ୍ୟ ନା ଯୌଗିକ ବିଶେଷ୍ୟ ନା ଗଣନୀୟ ବିଶେଷ୍ୟ, ନା କୌଣସିଟି ନୁହେଁ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।